ଭୁବନେଶ୍ୱର ସ୍ଥିତି ମଧ୍ୟ ଅନୁରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆପଣ ଦେଖୁଥିବେ ଆଜି ସପ୍ତାହାନ୍ତ ସଟ୍ଡାଉନରେ ସେମିତି କିଛି ଫରକ ପଡ଼ୁଥିବା ଦେଖିବାକୁ ମିଳୁନାହିଁ, କାହିଁକିନା ଯେଉଁଭଳି ଚଳପ୍ରଚଳ ଲୋକଙ୍କର ରହିଥାଏ, ଯଦିଓ ଗାଡ଼ି ସଂଖ୍ୟା ଟିକେ କମ୍ ଅଛି କିନ୍ତୁ ସ୍ୱାଭାବିକ ଭଳି ଲାଗୁଛି। ଏବଂ ଲୋକମାନେ ଯାହା କହୁଥିଲେ ମୋର ସହଯୋଗୀ, ଲୋକମାନେ ମଧ୍ୟ ମାନିବାକୁ ନାରାଜ। ସେମାନେ ହୁଏତ ଟିକେ ଲୋକମାନେ ଅମାନିଆ ହୋଇପାରିଛନ୍ତି, ହୋଇଯାଇଛନ୍ତି ବୋଲି ଆମେ କହିଲେ ପୂଜା ଅତ୍ୟୁକ୍ତି ହେବନି, କାହିଁକିନା ସଂଖ୍ୟା ଯଦି ଆପଣ ଦେଖିବେ, ଯେମିତି ଆପଣ ସୂଚନା ଦେଉଥିଲେ 389 ରହିଛି ଆଜିର ସଂଖ୍ୟା ଏବଂ ଦୈନିକ ସଂକ୍ରମଣ ସଂଖ୍ୟା ରାଜଧାନୀରେ ପାଖାପାଖି ବା ଖୋର୍ଦ୍ଧା ଜିଲ୍ଲାରେ ଯଦି ଦେଖିବା ପାଖାପାଖି 400ରୁ 500 ଡେଲି ଦୈନିକ ସଂକ୍ରମଣ ସଂଖ୍ୟା ରହୁଛି। ଏହା ଏକ ଶୁଭ ସୂଚନା ନୁହଁ ପୂଜା, କାହିଁକିନା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି ଯେ ରାଜଧାନୀରେ ଯେହେତୁ ଫ୍ଲୋଟିଂ କ୍ରାଉଡ୍ ଆସୁଛନ୍ତି ବା ଚିକିତ୍ସା ପାଇଁ ଭୁବନେଶ୍ୱର ରାଜଧାନୀକୁ ଆସୁଛନ୍ତି, ସେଥିପାଇଁ ସଂକ୍ରମଣର ସଂଖ୍ୟା ଏଠି ଅଧିକ ରହୁଛି ବା ବୃଦ୍ଧି ପାଉଛି। କିନ୍ତୁ ଯଦି ଦେଖିବା ବାସ୍ତବରେ ଯଦି ଚିତ୍ର ଦେଖିବା, ଯେତେବେଳେ ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆସିବା, ବିଭିନ୍ନ ଦୋକାନ ବଜାର ଖୋଲିଲା ଏବଂ ସପ୍ତାହାନ୍ତ ସଟ୍ଡାଉନ୍ କେବଳ କଟକ, ଭୁବନେଶ୍ୱର ଏବଂ ପୁରୀ ସହର ପାଇଁ ଜାରି କରାଗଲା, ତାପରେ ମଧ୍ୟ ସଂଖ୍ୟା କମିବାରେ ନାଁ ନେଉନାହିଁ। ତେବେ ପୂଜା, ମୁଁ ଯଦି କିଛି ସୂଚନା ଦେବାକୁ ଚାହିଁବି, ରାଜ୍ୟରେ ଯଦି ଦେଖିବା ଖୋର୍ଦ୍ଧାରେ ଯେତିକି ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା ଯାହା ରହୁଛି ଅଧିକ ମଧ୍ୟ ସେଥିରେ ମଧ୍ୟ ଅଧିକ ରହିଥିବା ଦେଖିବାକୁ ମିଳୁଛି। ଯଦି 20% ମୃତ୍ୟୁ ସଂଖ୍ୟା ରାଜ୍ୟରେ ଯେତିକି ମୃତ୍ୟୁ ରହୁଛି, 20% ମୃତ୍ୟୁ ସଂଖ୍ୟା କେବଳ ଖୋର୍ଦ୍ଧାରେ ରହୁଛି, ଯାହାର ବା ଯଦି ଦେଖିବା କେସ୍ ଫାଟାଲିଟି ରେଟ୍ CFR 0.81% ରହୁଛି, ଯାହା ଯେତେବେଳେ ରାଜ୍ୟରେ ରହୁଛି 0.63% ଠାରୁ ରହୁଛି। ଯାହା ଯଦି ଦେଖିବାକୁ ଗଲେ ଖୋର୍ଦ୍ଧାରେ ଅଧିକ ରହୁଛି CFR। ଏବଂ ଯେଉଁ ସଂକ୍ରମଣ ସଂଖ୍ୟା କଥା କହିବା କଥା, ବିଶେଷଜ୍ଞମାନେ ଯାହା ମତ ଦେଉଛନ୍ତି ଯେ ଭୁବନେଶ୍ୱରରେ ଯେହେତୁ ଫ୍ଲୋଟିଂ କ୍ରାଉଡ୍ ରହୁଛି ସେଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ପୋଲିସ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ହୁଏତ ଟିକିଏ କମିଛି ସେଥିରେ ଆମେ ଦେଖିଲେ ଯାହା ଦେଖିପାରୁଛନ୍ତି। କାହିଁକିନା ଆପଣ ଦେଖୁଥିବେ ପୂର୍ବରୁ ଯେଉଁଭଳି ଭାବରେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା, ଗଲା ମାସ ଦେଖିବା ଯେତେବେଳେ କରୋନାର ଲହର ଚାଲିଥିଲା, ଆତଙ୍କ ଖେଳିଥିଲା କରୋନା, ସେତେବେଳେ ଯଦି ଦେଖିବା ଯେଉଁଭଳି ଭାବରେ ଚେକିଂ ହୋଇଥିଲା, ଏବେ ଟିକିଏ ତ ସାଧାରଣତଃ କମିଥିବା ଯାହା ଦେଖିବାକୁ ମିଳୁଛି। କିନ୍ତୁ ସମସ୍ତେ ଅନୁରୋଧ କରୁଛନ୍ତି ଯେ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ସଂଖ୍ୟାରେ ବ୍ରେକ୍ ଲଗାଯାଇ ପାରିବ ନାହିଁ, କାହିଁକିନା ଯେତେବେଳେ ସବୁ ଜିନିଷ ଖୋଲିଯାଇଛି, ନୂଆ ଗାଇଡ଼ଲାଇନ୍ ଆସିଛି, ବିଭିନ୍ନ ଜିନିଷକୁ ଖୋଲାଯାଇଛି, କିଭଳି ଗାଇଡ଼ଲାଇନ୍ ମାନି ସେମାନେ ଚାଲିବେ, ମାସ୍କ ପିନ୍ଧିବେ, ପ୍ରପର ପ୍ରିକସନ୍ସ ନେବେ ବା ଯେଉଁ ଦୂରତା ରକ୍ଷା କରିବେ, ଏସବୁ ଜିନିଷକୁ ମାନିବା ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ମଧ୍ୟ ଜରୁରୀ, କାହିଁକିନା ପୋଲିସ ସବୁ ଜାଗାରେ ପୂଜା ଜଗିପାରିବ ନାହିଁ। ଲୋକମାନେ ନିଜେ ସଚେତନ ହେଲେ ହିଁ ଏ ସଂଖ୍ୟାରେ ବ୍ରେକ୍ ଲଗାଯାଇପାରିବ, କାହିଁକିନା ଯେଉଁ ବିଶେଷଜ୍ଞ ଆଶା କରୁଛନ୍ତି ଯଦିଓ ତୃତୀୟ ଲହର ଆଗକୁ ଆସିବାକୁ ଯାଉଛି ବୋଲି ଯାହା ଆଶଙ୍କା କରାଯାଉଛି, ଯଦି ଏଇଭଳି କେସ୍ରେ ବା କରୋନା ଯେଉଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି ବା ବଢ଼ିଛି, ଯଦି ଏଇଭଳି ବଢ଼ି ଚାଲେ ତେବେ ତୃତୀୟ ଲହର ହୁଏତ ସାଂଘାତିକ ସ୍ଥିତି ଛୁଇଁପାରେ ରାଜଧାନୀରେ ପୂଜା ଯଦି ଆମେ ଦେଖିବା, କାହିଁକିନା ସଂକ୍ରମଣ ବର୍ତ୍ତମାନ ଯଦି 400ରୁ 500 ରହୁଛି, ଟିକେ କମିବାର ନାଁ ମଧ୍ୟ ନେଉନାହିଁ, ତାହେଲେ ଯଦି ତୃତୀୟ ଲହରର ଆଶଙ୍କା କରାଯାଉଛି, ଯଦି ତାହା ଆସେ ତେବେ ସଂକ୍ରମଣ କେଉଁ ସ୍ତରରେ ପହଞ୍ଚିବ? କାହିଁକିନା ଆମେ ଦେଖିଛେ ଦ୍ୱିତୀୟ ଲହରରେ ପିକ୍ କେ ଯାଏଁ ପହଞ୍ଚିଥିଲା ରାଜଧାନୀରେ, ସମଗ୍ର ରାଜ୍ୟରେ ଯଦି ଦେଖିବା ଗୋଟେ ପ୍ରକାର ହାହାକାର ସ୍ଥିତି ହୋଇଥିଲା, 14,000 15,000 ପାଖାପାଖି ଦୈନିକ ସଂଖ୍ୟା ଦେଖାଯାଉଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ସେଥିରେ ବ୍ରେକ୍ ଲାଗିଛି, ଟିକିଏ ଆଶ୍ୱସ୍ତି ଆସିଛି, କିନ୍ତୁ ରାଜଧାନୀରେ ସଂଖ୍ୟା କମିବାର ନାଁ ନେଉନାହିଁ ଏବଂ ସଂଖ୍ୟା ଡେଲି ଦୈନିକ 400ରୁ।